ସମସ୍ତ ଗ୍ରାମର ମଙ୍ଗଳ ନିମନ୍ତେ ଏହି ବେବି ଫୁଡ୍ସ କମ୍ପାନୀ ଯେ ଉଦ୍ଘାଟନ ହେବାକୁ ଯାଉଛି, ଆମ ତାକରଡ଼ା ଗ୍ରାମର ସମସ୍ତ ବେକାରୀ ସମସ୍ୟା ଦୂର କରିବା ପାଇଁ ଏହି ବେବି ଫୁଡ୍ସ କମ୍ପାନୀ ବର୍ତ୍ତମାନ ଆଜି ପ୍ରତିଷ୍ଠା ମୁଁ କରୁଛି। ଯେକୌଣସି ପାଠପଢ଼ା ପିଲା ସେ ଆସି ଏ କମ୍ପାନୀରେ ଜଏନ୍ କରିପାରିବେ। କୌଣସି ଭେଦଭାବ ମୁଁ ରଖିନି, ମନରେ କୌଣସି ଘୃଣା ଭାବ ମୋର ନାହିଁ କି ମୁଁ ଘୃଣା କରିବାକୁ ପସନ୍ଦ କରେନି। ଘୃଣା ମଣିଷକୁ କାଙ୍ଗାଳ କରିଦିଏ। ସେଇଥିପାଇଁ ସବୁ ଘୃଣା, ସବୁ ଭେଦଭାବ ଭୁଲି ଏହି ବେବି ଫୁଡ୍ସ କମ୍ପାନୀ ମୁଁ ଆଜି ପ୍ରତିଷ୍ଠା କରିଛି।
ହେଲେ ଆଜ୍ଞା, ନାମ ବଡ଼ା ଦର୍ଶନ ଛୋଟା। କହିଲେ ତମର ପଇସା ଅଛି, ତମେ କଲ, ହେଲେ ଅଣ୍ଟା ଭଙ୍ଗା, ନାମ ବଡ଼ା ଦର୍ଶନ ଛୋଟା, ଅଣ୍ଟା ଭଙ୍ଗା ଚଳିବନି ଆଜ୍ଞା। ଆମର ବେଣ୍ଡ ଗୋସାଇଁ କହିଲା ପ୍ରିୟା, ସେ ଅନୁସାରେ ଯୋଗବାର ଅନୁସାରେ କାମ କଲେ ସିନା ମହାପ୍ରଭୁ ଯାଚି ହେଇକି ଦେବେ। ଆଉ ତମେ ମାଗଣା ଖିଆ ବହୁତ ପଇସା ସରେଇବ, କିଛି ଶୁଭିବନି। ସିନି ହେଲେ କଣ ମହାପ୍ରଭୁ ଦେବେ?
ମିଶ୍ରେ।
ଆଜ୍ଞା।
ମାଗଣା ବୋଇଲେ ତ ଟଙ୍କାକିଆ ଚାଉଳକୁ ବୁଝାଏ, କିନ୍ତୁ ଏମିତି କଥାକୁ ଆମେ କହି ଏ ଜନସାଧାରଣଙ୍କ ମନକୁ ଭାଙ୍ଗିଦେବା ଠିକ ହେବନି। ବେବି ଫୁଡ୍ସ କମ୍ପାନୀ ଯେତେବେଳେ ଖୋଲିଛେ, ଏ ଭିତରେ କେତେ କର୍ମଚାରୀ କିଛି ମାରିନେବେ, ସେମାନେ କିଛି ଆତ୍ମସାତ କରିନେବେ, ସେମାନେ ନିଜ ଜିଦ୍ରେ ଅଟଳ ରହି ପରକୁ ଆଙ୍ଗୁଠି ଦେଖେଇବେ, ସେଥିରେ ଆମେ ଭାଙ୍ଗି ପଡ଼ିବା ଠିକ ନାହିଁ।
ଆଜ୍ଞା। ଆଉ କିସଟା କରିବା କହୁନ ହେ?
ମୁଁ କହିବା କଥା, ଆମ ପାଖେ ସମସ୍ତେ ସମାନ। ଏ କମ୍ପାନୀ ସମସ୍ତ ଖାଦ୍ୟ ଆମର ଚାଇଲ୍ଡ ମାନଙ୍କୁ ଯୋଗାଇ ଦେବ।
ଭଲ କଥା।
ସୁଲଭ ଦରରେ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବ। ଏମିତିକି ଡାକ୍ତର ଚିକିତ୍ସା ଠାରୁ ଶେଷା ଛେଳି ପର୍ଯ୍ୟନ୍ତ ସବୁ କାମ କରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନାଇଁ କାଇଁ।
ଏ ବିଶ୍ୱଜିତ ରାୟ ଏ ବେବି ଫୁଡ୍ସ କମ୍ପାନୀ ତିଆରି କରିଛି ମାନେ ଯେକୌଣସି ବ୍ୟକ୍ତି ଯଦି ତାଙ୍କ ଇଚ୍ଛା ହୁଏ ସେ ଆସି ଜଏନ୍ କରିପାରିବ। ସେଥିପାଇଁ ସଦା ସର୍ବଦା ଏ ଅନୁଷ୍ଠାନର ଗେଟ୍ ଖୋଲା ଅଛି। ଆଚ୍ଛା ମିଶ୍ରେ, ଏ ବେବି ଫୁଡ୍ସ କମ୍ପାନୀର ଉଦ୍ଘାଟନ ଉତ୍ସବରେ ଆଉ ତମେ ସବୁ କ'ଣ ସବୁ ଆୟୋଜନ କରିଛ?
ଆଜ୍ଞା। ଆଜ୍ଞା, ଦୁପୁରୁ ଆରମ୍ଭ କରି ମୁଗ ଯାଏ ଯାହା ବେଳିଛ ସବୁ ହେଇଯାଇଛି ଆଜ୍ଞା।
ମୁଁ ଜାଣିଛି ତମ ଭଳି ବୁଦ୍ଧିମାନ ବ୍ୟକ୍ତିଟି ମୋର ଦରକାର ଥିଲା। ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ମୁଁ ବହୁତ ପସନ୍ଦ କରେ। ନିଜ ବୁଦ୍ଧିରେ କାମ କରିବା ଲୋକକୁ ମୁଁ ବହୁତ ପସନ୍ଦ କରେ। ପର ବୁଦ୍ଧିରେ କାମ କରିବା ଲୋକକୁ ମୁଁ ଘୃଣା କରେ। କାହିଁକି ଜାଣିଛ? ଶାସ୍ତ୍ର ଅଛି, ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ନିଜ ବୁଦ୍ଧିରେ କାମ କର, ଭାବି ଚିନ୍ତି କାମ କଲେ ପ୍ରମାଦ ନ କରେ ବି ଭଲ। ତାହେଲେ ଆମର ସମସ୍ତ ଗେଷ୍ଟ ବସିଛନ୍ତି, ଏ ସମସ୍ତ ଗେଷ୍ଟ ପାଇଁ ତାଙ୍କ ମନୋରଞ୍ଜନ ପାଇଁ ତମେ କ'ଣ କିଛି ଗୋଟେ ପ୍ରୋଗ୍ରାମ ରଖିଛ?
ଅଛି ଆଜ୍ଞା, ପୁରା ଟାଇଟ୍ କରିଦେଇଛି।
ଆରେ ତମର ସଦାବେଳେ ମଜାଲିଆ କଥା ଗଲାନି। ମୁଁ ଜାଣିଛି ହତଭାଗା ମିଶ୍ର, ତମ ନାଁଟା ସିନା ହତଭାଗା, କିନ୍ତୁ କାମ ଗୁଡାକ ବହୁତ ଉଚ୍ଚରେ।
ପୁରା ସୌଭାଗ୍ୟ ଆଜ୍ଞା।
ତାହେଲେ ଆରମ୍ଭ
ହେଇଯାଉ।
ମାନେ ଆମ ବେବି ଫୋର୍ସ କମ୍ପାନୀ ଖୋଲିବା ପାଇଁ ଯୋଉ ଜାଗାଟା ନେଇଛୁ, ତାର ଅନୁମତି ଦେବେ ତ?
ତମ କଥା ଶୁଣିଲେ ମତେ ବେଶୀ ହସ ଲାଗେ। କାହିଁକି ଜାଣିଛ? ତୁମେ ତୁମ ବୁଦ୍ଧି, ତୁମର ଶିକ୍ଷା ଦୀକ୍ଷା ଖଟେଇ ଏ ଯୋଉ ସବୁ ଆରେଞ୍ଜ କରିଛ, ସତରେ ମୁଁ ଆଜି ନିଜକୁ ଭାଗ୍ୟ ମନେ କରୁଛି। କିନ୍ତୁ ହତଭାଗା, କିନ୍ତୁ ବିଶ୍ୱାସ କରୁନି ଯେ ତୁମେ ଏତେ ସୁନ୍ଦର ସୁନ୍ଦର ନାଚ ଗୀତ, ଏତେ ସୁନ୍ଦର ସବୁ ଆୟୋଜନ କରିବ, ଏଟା ମୋର କାହିଁକି କାହାର ବି ଧାରଣା ନଥିଲା।
ଆଜ୍ଞା।
ସମସ୍ତେ କହୁଥିଲେ ବେବି ଫୁଡ୍ସ କମ୍ପାନୀ ଆଉ ହେଇପାରିବନି, ବେବି ଫୁଡ୍ସ କମ୍ପାନୀ ବନ୍ଦ ହେଇଗଲା।
ଆଉ ଯେ ଦେଖିବା ଲୋକ ଚାକିରି କେଦାରିଗଲା।
ହେଲେ ମୁଁ ଶୁଣିଲି ଯେ ସମସ୍ତେ କହିଲେ, ଆଉ କ'ଣ ତାଙ୍କକୁ ପ୍ରୋଗ୍ରାମ ପାଇଁ ଜିନିଷ ମିଳିବ ଯେ ପ୍ରୋଗ୍ରାମ କରିବେ? ଜିନିଷ ଆସିଲା ପରେ ସମସ୍ତଙ୍କର ମୁହଁରେ ତାଲା ପଡ଼ିଗଲା।
ଜିନିଷ ଖଣ୍ଡେ ଟାଇଟ୍ ଜାଗା ଜାଗତରେ ନଥିଲା।
ହଁ, ଜାଗାଟା ଠିକ ହେଇନଥିଲା ତ ଜାଗା ତ ନଥିଲା, ଜାଗାଟା ଠିକ କଲେ ପରା, ସେଥିପାଇଁ ଠିକ ହେଲା। ଆଚ୍ଛା, ଏଥର ଆମେ ମ୍ୟାନେଜର ବଦ୍ରି ପ୍ରସାଦକୁ ଏ କମ୍ପାନୀର ଦାୟିତ୍ୱ ଦେଇଦେବା।
ଆଜ୍ଞା।
ବଦ୍ରି ପ୍ରସାଦ ତ ଉପସ୍ଥିତ ହେଇପାରିଲେନି, ମାନେ ଆମର ଅର୍ଡରଟା ଆଣିବା ପାଇଁ ସେ ଯାଇଛନ୍ତି ଦିଲ୍ଲୀ। ବୋଧେ ଫ୍ଲାଇଟ୍ରେ ଅସୁବିଧା କି କୌଣସି ଅସୁବିଧା ହେଇଥିବ, ବଦ୍ରି ପ୍ରସାଦ ଠିକ ସମୟରେ ଆସି ପହଞ୍ଚି ପାରିଲେନି। ତଥାପି ମୋର ଦୁଃଖ ନାହିଁ, ତଥାପି ଦୁଃଖ ନାହିଁ, କିନ୍ତୁ ତାଙ୍କୁ ଆମେ ଦାୟିତ୍ୱ ଦେବା ନିହାତି ଦରକାର। ବଦ୍ରି ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ତାହେଲେ ଏଥର ଆସନ୍ତୁ ବେବି ଫୁଡ୍ସ କମ୍ପାନୀର ଅନ୍ୟ ଆଇଟମ୍ ଦେଖିବା।
ଏ ଶ୍ରାବଣୀ, ଏ ଶ୍ରାବଣୀ, ତୋ ପିଲା ସାଙ୍ଗ ଯାଇ ଚଉରା ମୂଳରେ, ତୁ ଏଠି ଭୋକ ଉପବାସରେ ରହି ତୋ ପେଟଟା ପୁରା ଜଳୁଥିବ। ତୁ ଯେଉଁ ପୂଜା ଧରିଛୁ ସେଥିରୁ କଣ ଦିଟା ଖାଇଦଉନୁ।
ଆସିଗଲା। କୋଉଠି ମର୍ଡର, କୋଉଠି ଚୋରି, କିଏ ପଳେଇଛି କା ଝିଅକୁ ଧରି, କିଏ ପାଇଛି ଚାକିରି, କିଏ ବସିଛି ବେକାରୀ ହୋଇ ଏଇଠି। ସବୁ ଖବରକୁ ନେଇକରି ରଙ୍କ ଆସିଗଲା ଧାଇଁ କରି। ଆରେ ଷ୍ଟାର୍ଟ ହବ। ବର୍ତ୍ତମାନ ରବିବାର ପେପର ଆସିଛି, କାଲି ପୁଣି ସୋମବାର ପେପର ଆସିବ, ତାପରେ ସବୁ ଷ୍ଟାର୍ଟ ହବ। ଆରେ ଆଜିର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷର ବାହାରିଛି, ଦେଖୁନା। ଆମ ପୃଥିବୀ ଦେଶର ଆଉ ଓଡ଼ିଶା ଆଉ ଗଞ୍ଜାମ ଜିଲ୍ଲାର ଶରଡ଼ ବ୍ଲକ ତାକରଡ଼ା ଗ୍ରାମ ପଞ୍ଚାୟତ। ଆଜ୍ଞା, ରାତି ପାହିବାକୁ ଅଳ୍ପ ବାକି ପରିବେଷଣ ହଉଛି, ତାକୁ ଦେଖିବାକୁ ଭୁଲିବେ ନାହିଁ ଭାଇନା। ଆଉ ଆକୁ ଯଦି ହାତ ଛଡା କରିବେ, ତମର ହାତରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଢିଲା ହେଇଯିବ। ଆଉ ଆଜ୍ଞା, ପ୍ରଥମ ଖବର ସବୁଠାରୁ ଆପଣଙ୍କ ପୁରା ଛାତିକୁ ଥରେଇ ଦବ ଆଉ ଆପଣଙ୍କ ହୃଦୟକୁ ପୁରା ସ୍ପନ୍ଦନରେ କମ୍ପେଇ ଦବ। ମାନେ ଆମର ଡିରେକ୍ଟର ଟୁନା ମହାରଣାଙ୍କର ବୋଉ ରାତିରେ ପଖାଳ ଭାତ ସାଙ୍ଗକୁ ବିରିୟାନୀ ଟିକେ ଖାଇଥିଲେ, ତେଣୁ ତାଙ୍କ ପେଟରେ ଗ୍ୟାସ୍ ହୋଇଥିଲା ସୃଷ୍ଟି। ଆଉ ତାଙ୍କର ବିସ୍ଫୋରଣ ପାଳରେ ତାଙ୍କ ବଡ଼ ନାତି ନୀଳାଞ୍ଚଳ ବେହୋସ।
Fuego! Fuego!
ଆଉ ଆଜ୍ଞା, ପ୍ରଥମ ଖବର ସିଏ ତ ଗଲା, ଦ୍ୱିତୀୟ ଖବର ଇଏ ତ ଗଲା, କିନ୍ତୁ ତୃତୀୟ ଖବର ବହୁତ ସାଂଘାତିକ ଆଜ୍ଞା। ଆମର ଚିକିଲି ସୀମାନ୍ତରେ ଭୁସୁଣ୍ଡା ସେନା ପ୍ରଳାୟନ। ଆଉ ଆଜ୍ଞା, ଚତୁର୍ଥ ଖବର ହେଲା ଆମର ବେବି ଫୁଡ୍ସ କମ୍ପାନୀରେ ଅପମିଶ୍ରଣ। କିନ୍ତୁ ଆଜ୍ଞା, ଆମର ପଲିସି ନିଷ୍କ୍ରିୟ ହୋଇ ରହିନି କି ଆମର ଦର୍ପଣ ମଧ୍ୟ ନିଷ୍କ୍ରିୟ ହୋଇ ରହିନି। ନିଅନ୍ତୁ, ଆ ବିଷୟରେ ସବୁ ଠିକ ଠିକ ପଢନ୍ତୁ ଆଉ ନିଜେ ଟିକେ ଟିକେ ଢିଲା ହୁଅନ୍ତୁ। ଆସ ଭାଇ, ନେଇଯାଅ, ଗୋଟିଏ ଗୋଟିଏ ଦର୍ପଣ ନେଇଯାଅ।
ଏ ପେପର ବାଲା, ଏ ପେପର ବାଲା, ଗୋଟେ ପେପର ଦେଲ। ଏ ପେପର ବାଲା,
କଥା କଣ, ଏକାଥରେ ପୁରା ପେପର ନବାକୁ ପୁରା ଚାରି ପାଞ୍ଚ ଜଣ। ଆଜି କଣ ରଙ୍କର ପୁରା ଢିଲା ହବ?
ରକର ପୁରା ଢିଲା ହେଇଯାଉଛି ଆଉ।
ଆରେ ଭାଇ, ଗୋଟେ କାମ କର, ଆମ ଦର୍ପଣ ପୃଷ୍ଠାରେ ସମସ୍ତ ଖବର ପ୍ରକାଶ ପାଇଛି, ଭଲ ଭାବେ ଦେଖିନିଅ।
ଆରେ ଏ ରଙ୍କ, ଦେଲୁ ଦେଲୁ ମତେ ଗୋଟେ ଖବରକାଗଜ। ଆଚ୍ଛା କହିଲୁ, ତୋର ଏମିତି କଣ ପାଇଁ ଲେଟ୍ ହଉଛି?
ଏତିକି ଜାଣିପାରୁନ? ହଁ, ରବିବାର ପେପରରେ ପରା ତମ ଭାଉଜଙ୍କର ଫଟୋଟା ମାରିବାର ଥିଲା।
ଆରେ ଫାଲତୁ କଥା କାହିଁକି କହୁଛୁ ବୁଝିଲୁ? ତୋ ଲାଗି ତୋର ଅପେକ୍ଷା କରି ଏ ଖବରକାଗଜକୁ ମୁଁ ବସି ସୁରୁଗଡ଼ର ଚା ଦୋକାନରେ ଚାରି ଖଣ୍ଡ ଚା ପିଇସାରିଲିଣି।
ତମେ ସୁରର ଚା ଦୋକାନରେ ପିଇଲେ ହବ କି?
ଆଉ କଣ?
ହଁ, ପୁନ ସାହୁର ଚା ଦୋକାନକୁ ଯାଉନ, ସ୍ପେସିଆଲ A1 ଚା ମିଳିବ।
ଆରେ ଯା ଯା, ଫାଲତୁ କଥା କହି କହି ତୁ ତ ପେପର ବିକୁଛୁ, ତୋ ଧନ୍ଦାରେ ଆମେ ମୁଣ୍ଡ ବୁଲିଆ କଥା। ଚାଲ ଭାଇ, ଚାଲ ଚାଲ, ଶୀଘ୍ର ଚାଲ।
ତୁମେ
ବଦ୍ରି ପ୍ରସାଦ, ଆକ୍ସିଡେଣ୍ଟ ଧମକ ଦେଖେଇ ଏ ଦେବେନ ଚୌଧୁରୀର କଲମଟାକୁ ତୁ ବନ୍ଦ କରିପାରିବୁନି।
ଆବେ ଧମକ ନୁହେଁ ମିଷ୍ଟର ଚୌଧୁରୀ, ଏ ବଦ୍ରି ପ୍ରସାଦ ସାଲିସ କରିବ, ସାଲିସ।
ଆଉ ସାଲିସ ନହେଲେ ଏ ଜଗଲ ତୁମର ନାଲିସ କରିଦେବ। ଫଳରେ ତମ ଜୀବନଟା ଟ୍ରାଫିକ ଲାଇଟରେ ନାଲି ବତି ହୋଇ ଜଳି ଉଠିବ।
ବଦ୍ରି ପ୍ରସାଦ,
ନାଇଁ ସାମ୍ବାଦିକ, ନାଇଁ। କାଲି ସକାଳ ପାଇବା ପୂର୍ବରୁ ତୁ ଆଉ ସୂର୍ଯ୍ୟ ଦେଖିପାରିବୁନି।
ବଦ୍ରି ପ୍ରସାଦ,
ରାତି ପାଇବାକୁ ପରା ଅନଉନୁ ବାକି।
ବଦ୍ରି ପ୍ରସାଦ,
ତୋର ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା।
ସତ୍ୟ ନ୍ୟାୟ ପାଇଁ ସଂଗ୍ରାମ କରି ହୁଏତ ଦେବେନ ଚୌଧୁରୀ ତୋରି ପାଖରେ ମରିଯାଇପାରେ, ତାର ଦର୍ପଣ ତ ମରିବନି। କାଲି ସକାଳ ଦର୍ପଣରେ ତମମାନଙ୍କର ଭେଜାଲ କାରବାର ଧରା ପଡ଼ିଯିବ। ଆଉ ଏ ଦେଶର ଶିଶୁମାନଙ୍କୁ ଯେ ଭେଜାଲ ଖାଦ୍ୟ ଦେଇ ତମେ ସେମାନଙ୍କୁ ବିକଳାଙ୍ଗ କରିଦେଇଛ, ଏ ଦେଶବାସୀ ତମକୁ କେବେ ବି କ୍ଷମା କରିବେନି।
ଭୁଲ କହିଲୁ ସାମ୍ବାଦିକ।
ତମମାନଙ୍କର ବିଚାର ହେବ ଆଉ ଦେଶ ଆଇନ ତମମାନଙ୍କୁ ନ୍ୟାୟ ଦେବ, ନ୍ୟାୟ। ଶେଷରେ ତମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ।
ତୁ ମସ୍ତ ବଡ଼ ଭୁଲ କଲୁ ନା ସାମ୍ବାଦିକ,
କାହିଁକି କରିଦେବି ବେ?
ପୁରା ମସ୍ତ ବଡ଼ ଭୁଲ କଲୁ। ଆରେ ଜାଣି ଶୁଣି ଏ ବିରୁଣୀ ବସାରେ ହାତ ପୁରେଇ ଦେଲୁ, ତା ମାନେ ଆକ୍ସିଡେଣ୍ଟ ହବ ମାନେ ହବ।
ଆଜ୍ଞା, ସେ ସବୁ ହବନି ବୋଲି ପରା ବାବୁ ନିଜେ ବ୍ୟାଙ୍କରୁ ଟଙ୍କା ଡ୍ର କରି ମୋ ହାତରେ ଦେଇଛନ୍ତି। ଆଉ ସବୁ ତ ଦବା ନବା ଆମ ଭିତର କଥା, ଏମିତି ଭାବ ଚାଲିବ ନା? ଆରେ ଏସବୁ କଣ ଆମେ କରିଛେ? ସବୁ ତ ସେଇ କାଳିଆ କରିଛି ନା। ହଇଓ ନବକିରଣ, ଆମେ ପରା ଦଉଥବୁ, ତମେ ନଉଥବ, ତମେ ଦଉଥବ, ଆମେ ନଉଥବ, ଏମିତି ଚାଲିଲେ ଭାବର ଆଦାନ ପ୍ରଦାନ ହବ ନା?
ଶୁଣ କର। ଆରେ ତମେ ମାନେ କଣ ଭାବିଛ କେଇଟା ଟଙ୍କା ଦେଇ ଦେବେନ ଚୌଧୁରୀର କଲମଟାକୁ ବନ୍ଦ କରିଦେବ? କେବେ? କାଲି ସକାଳେ ଦର୍ପଣରେ ତମମାନଙ୍କର ଅସଲ ରୂପଟା ଧରା ପଡ଼ିଯିବ।
ସାମ୍ବାଦିକ, ରାତି ପାଇବା ପୂର୍ବରୁ ତୁ ତ ବଞ୍ଚିଥିଲେ ସମ୍ବାଦପତ୍ରରେ ପ୍ରକାଶ କରିବୁ। ତୁ ତ ତୋର ଆକ୍ସିଡେଣ୍ଟ ହେଇଯାଇଥିବ, ତା ମାନେ ଦୁର୍ଘଟଣା।
ଆଉ ସେ ଦୁର୍ଘଟଣାରେ ତୁ ଆଉ ତୋ ଦର୍ପଣ ଭାଙ୍ଗିରୁଜି ଛାରଖାର ହେଇଯିବ। ଆଉ ଏଇଟା ତୋ ପାଇଁ କାଳ ରାତି।
ଟିକେ ପାଇଲେ ଖାଲି ପୁରେଇବି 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 ହଉଛ।
ଏ ସାମ୍ବାଦିକ, ଏ ସାମ୍ବାଦିକ ବଞ୍ଚିବ, କିନ୍ତୁ ଏମିତି ସେମିତି।
ବାବୁ କହିଛନ୍ତି କଥାରେ।
ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା।
Daddy, oh my God! ଏଣେ ପ୍ରେସରେ ନିଆଁ ଲାଗିଗଲାଣି, ହେଲେ ଡାଡିଙ୍କର ଦେଖା ନାହିଁ। ଡାଡି, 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 ଏ କଣ ହେଇଯାଇଛି ଡାଡି? କଥା କୁହ ଡାଡି, ତୁମେ କଥା କୁହ, କଥା କୁହ ଡାଡି।
ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ସେ ଇଞ୍ଜେକ୍ସନ ଦିଅ ନା, ଦିଅନି ମୋତେ, ମରିଯିବି। ଛାଡ଼ିଦିଅ ମୋତେ, ଛାଡ଼ିଦିଅ।
ଡାଡି, କିଏ ତୁମକୁ ଇଞ୍ଜେକ୍ସନ ଦେଇଛି ଡାଡି? କିଏ ସେ ଲୋକଟା? କିଏ? କଣ ହେଇଛି ଡାଡି?
ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି?
ଡାଡି, ଡାଡି,
ଜଳିଗଲା, ଜଳିଗଲା, ଜଳିଗଲା। ସବୁ ଆଶା ଭରସା ମୋର ଜଳି ପୋଡ଼ି ପାଉଁଶ ହେଇଗଲା।
ଡାଡି, କଣ ହେଇଛି daddy? Daddy, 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 oh my God! ଏ କଣ ହେଇଗଲା ଡାଡିଙ୍କର? ୟେସ୍, ମତେ ଇମିଡିଏଟ ମେଡିକାଲ ନେବାକୁ ପଡ଼ିବ, ଇମିଡିଏଟ ମେଡିକାଲ ନେବାକୁ ପଡ଼ିବ।